ନମସ୍କାର ସାଙ୍ଗମାନେ, ସାଧାରଣ ଜନ୍ମରୁ ଅସାଧାରଣ ଇତିହାସ। ଆଜି ଆମେ ଏମିତି ଜଣେ ମହାନ ବ୍ୟକ୍ତିତ୍ୱଙ୍କ କଥା କହିବାକୁ ଯାଉଛୁ, ଯିଏ ଗରିବ ପରିବାରରୁ ଆସି ଭାରତକୁ ବିଶ୍ୱ ମାନଚିତ୍ରରେ ଗର୍ବିତ କରିଥିଲେ। ସେ ଥିଲେ ଡକ୍ଟର APJ Abdul Kalam, Missile Man of India, ଭାରତର ସବୁଠାରୁ ପ୍ରିୟ ପିପୁଲ୍ସ ପ୍ରେସିଡେଣ୍ଟ। ଡକ୍ଟର ଅବଦୁଲ କଲାମଙ୍କ ଜନ୍ମ 15 ଅକ୍ଟୋବର 1931 ମସିହାରେ ତାମିଲନାଡୁର ରାମେଶ୍ୱରମ ନାମକ ଛୋଟ ସହରରେ ହୋଇଥିଲା। ତାଙ୍କ ବାପା ଜୈନୁଲାଦିନ ଏକ ସାଧାରଣ ନୌକା ଚାଳକ ଥିଲେ ଏବଂ ମା ଆସାମ୍ମା ଧାର୍ମିକ ଓ ସରଳ ମହିଳା। ପରିବାର ଗରିବ ଥିଲେ ମଧ୍ୟ ସଂସ୍କାର ଓ ସତ୍ୟନିଷ୍ଠାରେ ଧନୀ ଥିଲେ। ଶିଶୁବେଳେ ଡକ୍ଟର କଲାମ ରେଲୱେ ଷ୍ଟେସନରେ ସମ୍ବାଦପତ୍ର ବିକ୍ରି କରୁଥିଲେ ଏବଂ ସେହି ଟଙ୍କା ଦେଇ ନିଜ ପଢ଼ା ଖର୍ଚ୍ଚ ଚଳାଉଥିଲେ। ସେ କେବେ ବି ଗରିବୀକୁ ଦୋଷ ଦେଇନଥିଲେ, ବରଂ ଗରିବୀକୁ ନିଜ ଶକ୍ତି କରିନେଲେ। କଲାମ ମହାଶୟ ଜୋସେଫ୍ସ କଲେଜ ତିରୁଚିରାପଲ୍ଲୀରୁ ଭୌତିକ ବିଜ୍ଞାନ ପଢ଼ିଥିଲେ। ପରେ ତାଙ୍କର ସ୍ୱପ୍ନ ଥିଲା ବିମାନ ତିଆରି କରିବା। ସେଥିପାଇଁ ସେ ଆଇଆଇଟି ମାଦ୍ରାସରେ ଏରୋସ୍ପେସ୍ ଇଞ୍ଜିନିୟରିଂ ପଢ଼ିଥିଲେ। ଆର୍ଥିକ ସମସ୍ୟା ଥିଲେ ମଧ୍ୟ ତାଙ୍କ ଦୃଢ଼ ଇଚ୍ଛାଶକ୍ତି ତାଙ୍କୁ କେବେ ହାର ମାନିବାକୁ ଦେଇନଥିଲା। ପଢ଼ା ଶେଷ ପରେ ଡକ୍ଟର କଲାମ ଡିଆରଡିଓ ଏବଂ ଇସ୍ରୋରେ କାମ କରିଥିଲେ। ସେ SLV-3ର ରକେଟ୍ ତିଆରିରେ ମୁଖ୍ୟ ଭୂମିକା ନେଲେ। 1980 ମସିହାରେ ଭାରତ ପ୍ରଥମେ ସଫଳ ଉପଗ୍ରହ ଉଡ଼ାଇଥିଲା। ପରେ ସେ ଅଗ୍ନି, ପୃଥ୍ୱୀ, ଆକାଶ, ନାଗ ଏହିଭଳି ମିସାଇଲ ପ୍ରୋଗ୍ରାମର ନେତୃତ୍ୱ ନେଇଥିଲେ। ସେଥିପାଇଁ ସାରା ଦେଶ ତାଙ୍କୁ ମିସାଇଲ ମ୍ୟାନ୍ ଅଫ୍ ଇଣ୍ଡିଆ ବୋଲି ଜାଣେ। 2002 ମସିହାରେ ଡକ୍ଟର ଅବଦୁଲ କଲାମ ଭାରତର 11ତମ ରାଷ୍ଟ୍ରପତି ହେଲେ। ସେ କେବେ ଆଡ଼ମ୍ବର ପସନ୍ଦ କରୁନଥିଲେ। ସେ ସରଳ ପୋଷାକ, ସରଳ ଭାଷା ଓ ଛାତ୍ରଛାତ୍ରୀଙ୍କ ସହ ମିଶିବାକୁ ଭଲ ପାଉଥିଲେ। ସେ ଯୁବପିଢ଼ିଙ୍କୁ କହୁଥିଲେ, ସ୍ୱପ୍ନ ଦେଖ, ପରିଶ୍ରମ କର, ଦେଶ ପାଇଁ କାମ କର। ଡକ୍ଟର କଲାମ ଅନେକ ପୁସ୍ତକ ଲେଖିଥିଲେ, ଯାହା ଯୁବପିଢ଼ିଙ୍କୁ ପ୍ରେରଣା ଦେଇଥାଏ। ତାଙ୍କର ଅମର ଉକ୍ତି ଥିଲା, ସ୍ୱପ୍ନ ହେଉଛି ସେଇଟା ଯାହା ଆପଣଙ୍କୁ ଶୋଇବାକୁ ଦିଏ ନାହିଁ। 27 ଜୁଲାଇ 2015 ଶିଲଂରେ ଛାତ୍ରଛାତ୍ରୀଙ୍କୁ ଭାଷଣ ଦେଉଥିବା ସମୟରେ ଡକ୍ଟର ଅବଦୁଲ କଲାମଙ୍କ ଦେହାବସାନ ହେଲା। ସେ ଯାଇଥିଲେ, କିନ୍ତୁ ତାଙ୍କ ସ୍ୱପ୍ନ, ଶିକ୍ଷା ଓ ଆଦର୍ଶ ଆଜି ବି ଆମ ହୃଦୟରେ ଜୀବନ୍ତ। ଡକ୍ଟର APJ ଅବଦୁଲ କଲାମ ଆମକୁ ଶିଖାଇଗଲେ, ଗରିବୀ କେବେ ବି ବାଧା ନୁହେଁ, ସ୍ୱପ୍ନ ଦେଖିଲେ ଦିନେ ସଫଳତା ଆସେ। ଦେଶ ପାଇଁ ବଞ୍ଚିବା ହେଉଛି ସର୍ବୋଚ୍ଚ ସମ୍ମାନ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ସାଙ୍ଗମାନେ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।